ଆମର ଦରମା ଜମା ମୋହନ ଭାଇ ବୁଝୁନାହାନ୍ତି। ସରକାର ଜମା ବୁଝିଲେ ନାହିଁ କି ମୋହନ ଭାଇ ବି ବୁଝୁନାହାନ୍ତି। ଯଦି ସେମାନେ ଆମ ଦୁଃଖ କଥା ଜାଣିଥାନ୍ତେ, ଆମକୁ କ'ଣ ଏଇ ଖରାରେ ଠିଆ କରେଇ ଦେଇଥାନ୍ତେ? ତେଣୁକରି ଆମ ଦୁଃଖ କଥା ଜଣାଇବା ପାଇଁ ଆସିଛୁ।
କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଥିଲେ ଆପଣମାନେ?
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ।
ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଦିନକୁ ମଜୁରୀ ହିସାବରେ ଆମକୁ ଦିଆଯାଉ।
ଆମର ଦାବି,
ଆମେ ମାତ୍ର 3000 ଟଙ୍କା ପାଉଛୁ।
ସରକାର ତୁମେ ମାନି
ଦିନକୁ
ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ।
ସେଥିପାଇଁ ଆମେ ହିସାବରେ ଦେଲେ 9000 ଟଙ୍କା ଆମକୁ ଦିଆଯାଉ।
ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ।
ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହଳଦାରୁ ଆସିଛୁ। ମ୍ୟାଡ଼ାମ୍, ଆମର ଧାରଣାର କାରଣ ହେଉଛି ମ୍ୟାଡ଼ାମ୍, ଆମେ 3000 ଟଙ୍କା ପାଉଛୁ। ଆମେ 10ଟାରୁ ଯାଉଛୁ, ଆମର ପିଲା ସଂଖ୍ୟା ହେଲା 400 ଜଣ। ତ 10ଟାରୁ ଯାଉଛୁ, ଆମର କାମ କରି 3:30 ହେଇଯାଉଛି ଘରକୁ ଫେରିବା ପାଇଁ। ତ ଆମେ ତ ଆସିକରି ଆଉ କିଛି କାମ କରିପାରୁନାହୁଁ। ତେଣୁ ଆମର ଦିନ ସାରା ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଆମେ ଯେତିକି ପାଇବାର ଆମର ମଜୁରୀ, ଆମ 200 ଟଙ୍କା ହେଲେ ବି ଡେଲି ମଜୁରୀ ହିସାବରେ 6000 ଟଙ୍କା ଆମକୁ ମିଳୁ। ଏତିକି ହିଁ ଆମେ ମାନେ ଆସିକରି ଏଇ ଯେଉଁ ଆଉ ଆମର ବକେୟା ଟଙ୍କା ଯେଉଁ ଅଛି 2017ରୁ ଯେଉଁ ବଢ଼ବାର ଥିଲା, ସେଇଟା 27,000 ଟଙ୍କା, ସେଇଟା ଆମକୁ ମିଳୁ, ସେତିକି ହିଁ ଆମେ ଆଶା କରୁଛୁ। ନମସ୍କାର।
ବେଗନା ସାବିତ୍ରୀ ସେଠୀ। ଦୁଃଖ ଜଣାଇବା ପାଇଁ ଆସିଛୁ ମା, ଦୁଃଖ ଜଣାଇବା ପାଇଁ ଆସିଛୁ। ଆମର ଦରମା ଜମା ମୋହନ ଭାଇ ବୁଝୁନାହାନ୍ତି। ସରକାର ଜମା ବୁଝିଲେ ନାହିଁ କି ମୋହନ ଭାଇ ବି ବୁଝୁନାହାନ୍ତି। ଯଦି ସେମାନେ ଆମ ଦୁଃଖ କଥା ଜାଣିଥାନ୍ତେ, ଆମକୁ କ'ଣ ଏଇ ଖରାରେ ଠିଆ କରେଇ ଦେଇଥାନ୍ତେ? ତେଣୁକରି ଆମ ଦୁଃଖ କଥା ଜଣାଇବା ପାଇଁ ଆସିଛୁ। କ'ଣ ଦାବି ଅଛି ଆଜ୍ଞା? 10 ମାସର ଦରମାଟା 12 ମାସକୁ କରନ୍ତୁ, ଆଉ ଯେଉଁ ମାସକୁ ମାସ କ୍ଲିୟର କରନ୍ତୁ, ଦରମାଟା ବି କ୍ଲିୟର କରନ୍ତୁ। 2ଟା ବର୍ଷରେ ଶାଢ଼ୀ ସାୟା ଖଣ୍ଡେ ଦଉନ୍ତୁ। ତାପରେ ଯେଉଁ 10 ମାସ ଟଙ୍କା 12 ମାସକୁ ଯାଉତୁ। ତାପରେ ଯେତିକି ଆମର ବାକିଆ ଦରମାଟା ଏରିୟର ହିସାବରେ ଦଉନ୍ତୁ।
ଏବେ କେତେ ଅଛି?
3000 ଟଙ୍କା ଅଛି, 3000 ଟଙ୍କା ଅଛି ଆଜ୍ଞା।
ସ୍କୁଲରେ କ'ଣ କ'ଣ ସବୁ କାମ କରନ୍ତି?
ସ୍କୁଲରେ କ'ଣ କାମ କରନ୍ତି ଆଜ୍ଞା? ଛୁଆକୁ ଖାଇତେ ଦିଅନ୍ତି, ରୋଷେଇ କରନ୍ତି, ପାଣି ଆଣନ୍ତି, ଚାଉଳ ପକାନ୍ତି, ଚାଉଳ ବରାନ୍ତି, ପାଉଁଶ କରନ୍ତି, ତାପରେ ଚୁଲି ଲିପନ୍ତି, ଛୁଆକୁ ଘର ଦ୍ୱାର ଖରିକିକିରି ଆଜ୍ଞା ପୁରା ପରିଷ୍କାର ଉପରେ ଖାଇବା ପାଇଁ ଦିଅନ୍ତି। ସେଇଟା ତ ଆଜ୍ଞା 10ଟାରୁ 4ଟା। ତାପରେ ଖାଇସାରିଲେ ତାପରେ ଝାଡ଼ୁଆ ମାରିଲେ ଆଉଥରେ। ଆମକୁ ତାହେଲେ ପାଲୁଣି ହିସାବରେ ଆଜ୍ଞା ସରକାର ମାନିଛନ୍ତି, ଭିକାରୀଠୁ 3 ଭିକାରୀ କରିଦେଇଛନ୍ତି। ଗାଁର ହଉ କି ଯାହାର ହଉ, ଆଉ ଦେଶର ହଉ କି ଓଡ଼ିଶାର ହଉ, ଯାହା ବି ହଉ, ତେଣୁକରି ଆମର ଦୁଃଖ କଥାଟା ଭାଇ ଜମା ବୁଝୁନାହାନ୍ତି ମୋହନ ଭାଇ। ନାଇଁ ନାଇଁ, ଖରାପ କିଛି ଖରାପ ଲାଗିବ? ତେଣୁ ଆମେ ତ ଲାଗୁଛି କି କମି ଯାଇଛନ୍ତି ଆଜ୍ଞା, ସଥିରୁ ଉଠାଇ ଦିଅନ୍ତେ। ସେଇ କଥା ତ ବନ୍ଦ କରିଦିଅନ୍ତୁ, ଆମେ ଆପଣଙ୍କ କତିରେ ଗୁଡ଼ ତଳେ ପଡ଼ିବୁ ନାହିଁ। ସେଇ କଥା ନାଇଁ ନାଇଁ, ସମସ୍ତଙ୍କ ପାଇଁ ଚାକିରି, ସମସ୍ତଙ୍କ ପାଇଁ। ଦେଖ ବାବୁ, ହଁ ସେଇ କଥା ତ। ଆମର କ'ଣ ପାଇଁ କିଛି ନା 3 ଗୁଣାରେ ଯଦି ପାଇଲେ ଆମକୁ ଗୁଣେ ହେନ୍ତେ ବଢ଼ନ୍ତୁ, ଗୁଣେ ହେନ୍ତେ ଦେବା କଥା। ସେଇ କଥାଟା। ତେଣୁକରି ସେମାନେ କେଉଁ ଅବସ୍ଥାରେ ଥିଲେ, ଆମେ ବି ସେଇ ଅବସ୍ଥାକୁ ଆସିଛୁ। ସେଇ କଥାଟା ଆମ ପାଇଁ, ସେଇ କଥାଟା ଆମକୁ ବି କିଛିଟା ବଢ଼େଇ ଦିଅନ୍ତୁ। ଆମେ କହୁନାହିଁ ଯେ ଆମକୁ ହଠାତ୍ କି ବଢ଼େଇ ଦିଅନ୍ତୁ ବୋଲି, କୁର୍ମିଆ କୁର୍ମିଆ ବି ବଢ଼ନ୍ତୁ ଆମ ପାଇଁ। ଆଉ ଯେଉଁ 60 ବର୍ଷ ଯଦି ଜାଣିଲେ ନା ଦିଦି, 60 ବର୍ଷର ଯେଉଁ କହୁଛନ୍ତି ସାର୍, ଯେଉଁମାନେ 3 ଟଙ୍କାରେ 2 ଟଙ୍କାରେ ଖଟି ଆଇଛନ୍ତି, ସେମାନେ ଆଜ୍ଞା 70-80 ବର୍ଷ କରିବେ। କ'ଣ ପାଇଁ ନା ସେମାନେ ଯେଉଁ ଦୁଃଖ ପାଇ ପାଇ ସେମାନେ ଆସିଥିଲେ, ଯେତିକି ପର୍ଯ୍ୟନ୍ତ ପାରିବେ ତାଙ୍କ ନିଜେ ସ୍ୱ ଇଚ୍ଛାରେ ଲେଖିଦେବେ, ସିଏ ଆସିବେ। ଏଇଟା କ'ଣ କି ସବୁ 5 10 50,000 କ'ଣ ଦେଇଛନ୍ତି ଦେବେ? ରୋଜ ଅଛନ୍ତି ପୁରା ଛୁଆ ଗୁଡ଼ା ଆମର, କ'ଣ ଯିବୁ? ତେଣୁକିରି ଦରମାଟାକୁ ହାତ ଯୋଡ଼ିକିରି କହୁଛୁ, ଶୀଘ୍ର ଦରମା କରନ୍ତୁ। ଯଦି ମାଷ୍ଟରମାନେ 1 ତାରିଖ କଲେ ଆମକୁ 10 ତାରିଖରେ ହେଲେ ବି ପଠାନ୍ତୁ ଦରମାଟା। ଦରମା ନ ଦେବାରୁ ସେଇଟାକୁ ଆମେ ଦେଖନ୍ତୁ ମା ମାନେ ଖଟିକିରି ରହିନୁ। ଦରମାଟାକୁ ସେଇ 3 ଟଙ୍କାର ତେଲ ଟିକେ, ଲୁଣ ଟିକେ, ପେନ୍ ଟିକେ, ପେନସିଲ୍ ଟିକେ, ଚାଉଳ କଥା ଆମେ କହୁନି, ତେଣୁକି ଛୁଆଙ୍କୁ ଖାତା ବହି ଯୋଗାଇଲା ବେଳକୁ କିଛି ହେଉନି। ଆମେ ଟିକେ ମୁଣ୍ଡକୁ ତେଲ ପାଉନାହାନ୍ତି ଆଜ୍ଞା। ଆଉ ଉପାସ କାଲୁ ତ ଆସିକି ଆଜ୍ଞା ଜଗିଛୁ, ଆଉ କିଏ ଜଗିବ କୁହନ୍ତୁ? ଆଉ ଦୁଃଖ ପାଇବେନି ନା ଛୁଆ ଗୁଡ଼ା ରାନ୍ଧିବା ବାଢ଼ିବା ପାଇଁ? ଆଉ ତେଣୁକରି ସେଇ ଦୁଃଖ କଥାଟା ଶୀଘ୍ର ଟିକେ ଆମକୁ ଦାବି ପୂରଣ କରୁ। ମୋର ଭରସା ଅଛି, ଭରସା ଅଛି ବୋଲି ତ ଆଜ୍ଞା ଆମେ ଆସିଛୁ। ଆଉ ଯଦି ନଦେଲା ଏଇଭଳିଆ ସବୁବେଳେ ପାଲା ହଉଥିବ, ଲଢ଼େଇ ଚାଲୁଥିବ। ଆଉ କିସ ମନ୍ତ୍ରୀ ସାଙ୍ଗରେ? ହଁ, ତାଙ୍କ ସାଙ୍ଗରେ ହବ, ସରକାର ସାଙ୍ଗରେ ହବ। ତାଙ୍କ ଘରକୁ କ'ଣ ଅଛି? ତାଙ୍କ ଘର ପାଖରେ ତ ଆମ ଘର, ଆଉ କ'ଣଟା କହିମୁ? ଆଉ ପରା ପାଖରେ ଥାଉନ୍ତୁ ନା। ଆଉ ତାଙ୍କ ତେଲ ଲିଟର ସେଗୁଡ଼ା ଆମେ ଦେଇଛେ, ଆମେ ଜାଣିକିରି ସେ ଭାଇଙ୍କୁ ଦେଇଛେ, ମୋହନ ଭାଇକି ଦେଇଛେ ଜାଣିକିରି ନୂଆ ସରକାରଟେ କରିବା ବୋଲି, ଆମ ଦୁଃଖ ବୁଝିବା ବୋଲି ସେ ଦେଇଛନ୍ତି। ସେଇ ତ ଦୁଃଖ ବୁଝିବା ପାଇଁ କୁହା ହେଇଥିଲା। ତେଣୁକି କ'ଣ ଦୁଃଖ ବୁଝୁଛନ୍ତି ନ ବୁଝୁଛନ୍ତି ସେଟା ତାଙ୍କ କଥା କହିବେ, ଆଉ କ'ଣ କହିବେ?
ଆମର ଦରମା କମ୍ ଅଛି, ଯାଇଛୁ ଆମେ ଝାରସୁଗୁଡ଼ା ନୁ ଆଇଛୁ। ଦାବି ଆମର ପଇସା ବି ରହିଯାଇଛି, ଆଉ ଆମେ କମ୍ ପାଉଛୁ ବୋଲିକିରି ଦରମା ବଢ଼ୁ ବୋଲିକିରି ଆମେ ଦାବି କରୁଛୁ। ଏଖନକା 3000 ପାଉଛୁ। ଆମର ପାଇବାର ଆଶା 2000 ହେଲେ ତ କରବାର କଥା, 200 ହେଲେ ମାସେ ତୁ ହେଲେ କରବାର କଥା କହୁଛୁ। ଦିନକୁ 200, 6000 ହେବାର କଥା। ଦିନକୁ କେତେ ହିସାବ? 100 ଟଙ୍କା। ମାସେ ତ 3000 ଦଉଛନ୍ତି।
କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଥିଲେ ଆପଣମାନେ?
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ।
ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଦିନକୁ
ସର୍ବନିମ୍ନ ମଜୁରୀ ଆମର ଦାବି।
ମଜୁରୀ ହିସାବରେ ଆମକୁ ଦିଆଯାଉ।
ପାଚିକାମାନଙ୍କର ସର୍ବନିମ୍ନ ମଜୁରୀ ଆମର ଦାବି।
ଏବେ ଆମେ ମାତ୍ର 3000 ଟଙ୍କା
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦିନକୁ 100 ଟଙ୍କା
ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ।
ସେଥିପାଇଁ ଆମେ ଦିନକୁ ହିସାବରେ ଦେଲେ 9000 ଟଙ୍କା ଆମକୁ ଦିଆଯାଉ।
ଚଳିବ ନାହିଁ।
ଆମେ ସାନ ଛୁଆ
ନୀତି ଚଳିବ ନାହିଁ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
ଚଳିପାରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।